ବର୍ତ୍ତମାନ ରାୟଗଡା ଜିଲ୍ଲା ଗୁଣୁପୁର ସହରରେ ଚାଲିଛି ସଟ୍ଡାଉନ। ଯେପରିକି ଗୋଷ୍ଠୀ ସଂକ୍ରମଣ ନ ହୁଏ ସେଥିପାଇଁ ପ୍ରଶାସନ ତରଫରୁ ମଦ କାରବାର ପାଇଁ ହୋମ ଡେଲିଭରିର ସୁବିଧା କରାଗଲା। ହେଲେ କଣ ହବ, ଯେଉଁ ପ୍ରକାର ଭାବେ ଦର ଦାମ ବଢିଯାଇଛି, ଇତିମଧ୍ୟରେ ଦେଶୀ ମଦର ଚାହିଦା ବଢିଯାଇଥିବାରୁ ଏହାକୁ ରୋକିବା ପାଇଁ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଯାଇଛି। ରାୟଗଡା ଅବକାରୀ ଅଧ୍ୟକ୍ଷ ଦଣ୍ଡପାଣି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଅବକାରୀ ବିଭାଗ ଓଆଇସି ଉପ ନିରୀକ୍ଷକ ପ୍ରମୋଦ କୁମାର ବଣୁଆଙ୍କ ତତ୍ତ୍ୱାବଧାନରେ ଗୁଣୁପୁର ସହରର ଗାନ୍ଧୀନଗର ସାହିର ପ୍ରକାଶ ଶ୍ରୀରାମ ନାମକ ବ୍ୟକ୍ତିଙ୍କଠାରୁ ଏକ ବଡ଼ ପ୍ଲାଷ୍ଟିକ can ସହ ରନ୍ଧା ମହୁଲି 30 ଲିଟର, ଏକ ମୋଟର ଗାଡ଼ି ଓଡି ୧୮ବି ୪୫୩୨ ଇତ୍ୟାଦି ଜବତ କରିଥିଲେ। ଏହି ସମୟରେ ଅବକାରୀ ବିଭାଗର ଏଏସ୍ଆଇ ଦିବାକର ମହାପାତ୍ର, ଭରତ ପାଣିଗ୍ରାହୀ, ହୁଇକା ଜଗାରଉ, ରମଜାନ ଖାଁ ଓ ଉମେଶ କୁମାର ଦୋରା ସମସ୍ତ ମିଳିତ ଭାବେ ଚଢ଼ାଉ କରିଥିଲେ। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଗୁଣୁପୁରର ଗାନ୍ଧୀନଗର ସାହି ମୋ ଷ୍ଟାଫ୍ ସମସ୍ତେ ପେଟ୍ରୋଲିଂ କରୁଥିବା ସମୟରେ
କେତେ ଲିଟର ସାର୍?
30 ଲିଟର ଦେଶୀ ଚୋରା ମହୁଲି ମଦ ଜବତ କରାଗଲା ଆଉ ଗୋଟିଏ ମୋଟର ସାଇକେଲ ଜବତ।
କେଉଁ ଏରିଆରେ ସାର୍ ଏଇଟା ଧରିଛନ୍ତି ଆପଣ?
ସେଟା ଗାନ୍ଧୀନଗରର ରିଲିଜ ସାହି।
ସକାଳେ ସାର୍ ନା?
ସକାଳ 6:30।
କେତେ ଜଣ ସାର୍ ଧରା ପଡ଼ିଛନ୍ତି?
ଜଣେ ଧରା ପଡ଼ିଛନ୍ତି।
ନାଁଟା କ'ଣ ସାର୍ ତାଙ୍କର?
ନାଁଟା ହଁ, ପ୍ରକାଶ ଶ୍ରୀରାମ।
ପ୍ରକାଶ ଶ୍ରୀରାମ।
ହଁ।
କୋର୍ଟ ଚାଲାଣ ଆଜି କରାହବ ସାର୍?
ଆଜି କୋର୍ଟ ଚାଲାଣ କରାହବ।
ଠିକ୍ ଅଛି।